ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ କ୍ଷୀର କାକରା ପ୍ରସ୍ତୁତ କରିବା। ଆପଣ ତ କାକରା ପିଠା ବହୁତ ଥର ଖାଇଥିବେ, ବହୁତ ଥର ବନେଇଥିବେ। ତେବେ ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କ୍ଷୀର କାକରା, ଗୋଟେ ନୂଆ ପ୍ରକାର ସ୍ୱାଦ। ଏଇ କ୍ଷୀର କାକରାର ନୂଆ ପ୍ରକାର ସ୍ୱାଦ ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ବହୁତ ହି ନରମ, ବହୁତ ହି ଜୁସି ପିଠାଟି। ଆଶା କରୁଛି ଆଜିର ରେସିପି ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଷୀର କାକରାର ରେସିପି। କ୍ଷୀର କାକରା ବନେଇବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ନେଇଛି ଗ୍ୟାସ୍ ଅନ୍ କରି। ସେଥିରେ ମୁଁ ଦେଇଦେଲି ଗୋଟେ କପ୍ ପାଣି। ଯେଉଁ କପ୍ରେ ମାପିକି ଗୋଟେ କପ୍ ପାଣି ନେଇଥିଲି, ସେଇ କପ୍ରେ ମାପିକି ମୁଁ ଅଧା କପ୍ ସୁଜି ନେଇଛି। ଏଇ ପାଣିରେ ବର୍ତ୍ତମାନ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତା ସହିତ ମୁଁ ଏଠି ଗୋଟେ ବଡ଼ ଚାମଚ ଚିନି ଦେଇଦେଉଛି ଏବଂ ଅଧା ଚାମଚ ଦେଇଦେଉଛି ଘିଅ। ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ଭଲ ଭାବରେ ଫୁଟିବ, ସେତେବେଳେ ଏଥିରେ ଆମେ ସୁଜିକୁ ଆଡ଼୍ କରିବା। ଆପଣ ଦେଖିପାରୁଥିବେ ପାଣି ବର୍ତ୍ତମାନ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ଚିନିଟା ଜଲ୍ଦି ମେଲ୍ଟ ହେଇଯାଏ, ସେଥିଲାଗି ଆମେ ପାଣିକୁ ଟିକେ ଏମିତିକା ଗୋଳେଇ ଦେବା। ଆପଣ ଏଠି ଦେଖିପାରୁଛନ୍ତି ପାଣି ଆମର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଏଇଠି ମୁଁ ଅଧା କପ୍ ସୁଜି ନେଇଛି, ସେ ସୁଜିକୁ ପକାଇଦେବା ଏବଂ ଭଲ ଭାବରେ ଏହାକୁ ଜନ୍ତି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ ସୁଜି ପକାଇଲା ବେଳେ। ତାପରେ ଏମିତିକା କଣ୍ଟିନ୍ୟୁଅସଲି ୟାକୁ ଚଲେଇବା ଏବଂ ସୁଜି ଯେତେବେଳେ ଗୋଟେ ଡୋ ସେପ୍ର ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏମିତି କୁକ୍ କରୁଥିବା। ସୁଜିର ଜନ୍ତୁଣି ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ସୁଜିର ଜନ୍ତୁଣି ପ୍ରସ୍ତୁତ ହେଇଯାଇଥାଏ। ଏଥିରେ କୌଣସି ଲମ୍ସ ବା କୌଣସି ବିଣ୍ଡା ଏଥିରେ ରହିନଥାଏ। ଯଦି ପାଣି ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆପଣ ପକାଇବେ ଏବଂ ଯେତିକି ସୁଜି ନେଉଛନ୍ତି ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ନେବାକୁ ହୁଏ। ଆପଣ ଏଠି ଦେଖିପାରୁଛନ୍ତି ସୁଜି ବର୍ତ୍ତମାନ ଆମର ଗୋଟେ ଡୋ ସେପ୍ର ହେବାକୁ ଲାଗିଛି, କଢ଼େଇ ଛାଡ଼ୁଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ସେଇ କଢ଼େଇରେ ମୁଁ ବର୍ତ୍ତମାନ ଜନ୍ତୁଣିକୁ ବାହାର କରିନେଇଛି ଏବଂ ସେଥିରେ ଅଧା ଲିଟର କ୍ଷୀର ଏବଂ 2 ବଡ଼ ଚାମଚ ଚିନିକୁ ଫୁଟିବା ପାଇଁ ବସାଇ ଦେଇଛି। କ୍ଷୀର ଏବଂ ଚିନିକୁ ଆମେ ଭଲ ଭାବରେ ଫୁଟେଇବା। ଏଠି ସୁଜିର ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି। ୟାକୁ ମୁଁ ଟିକେ ତେଲ ହାତ ହେଇକି ଭଲ ଭାବରେ ଚକଟି ନେଉଛି। ଆପଣ ଏଠି ଦେଖିପାରୁଛନ୍ତି ସୁଜିକୁ ମୁଁ ଭଲ ଭାବରେ ବର୍ତ୍ତମାନ ଚକଟି ନେଇଛି। ହାତରେ ଟିକେ ତେଲ ଲଗାଇ ନେବା ଏବଂ ଛୋଟ ବଲ୍ଟେ ବାହାର କରି ଆଣିବା। ଏଇ ସୁଜି ଚକଟାରେ ମୁଁ ସବୁ ଛୋଟ ଛୋଟ ବଲ୍ ରେଡ଼ି କରିନେଉଛି। ଏଇ ଯେଉଁ କାକରା ପିଠା ଆମେ ପ୍ରସ୍ତୁତ କରିବା, ନର୍ମାଲ କାକରା ପିଠାର ସାଇଜ୍ ଠାରୁ ଛୋଟ ଛୋଟ ପ୍ରସ୍ତୁତ କରିବା। ଦେଖିପାରୁଛନ୍ତି କେଉଁ ସାଇଜ୍ର ମୁଁ ଏଠି ବଲ୍ ରେଡ଼ି କରି ନେଇଛି। ଏଇଠି ମୁଁ ନେଇଛି ଛେନା ନଡ଼ିଆର ଚିନି ଦିଆ ପୁର, ଯାହାର ରେସିପି ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତା'ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଚେକ୍ କରିପାରିବେ। ଏଇ ପୁର ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ କାକରା ପିଠା ଆମେ ଯେମିତି ପ୍ରସ୍ତୁତ କରୁ, ଆଙ୍ଗୁଠିରେ ଚାପି ଚାପି ମୁଁ ଗୋଟେ ଛୋଟ ଗିନା ପରି ବନେଇଦେଲି। ତା ମଝିରେ ଆମେ ଷ୍ଟଫିଂ ଦେଇଦେବା ଏବଂ ପୁଣି ଥରେ ପିଠାକୁ କ୍ଲୋଜ୍ କରିକି ଏମିତିକା ସାଇଜ୍ କରି ଏକଦମ ହାତରେ ଟିକେ ବୁଲେଇ ନେବା, ତ ପିଠା ଏକଦମ ସାଇଜ୍ ହେଇଯିବ। ଦେଖିପାରୁଥିବେ ମୁଁ କେମିତି ବନଉଛି। ଆଉ ଗୋଟେ ପିଠା ଏଠି କରିକି ଦେଖାଉଛି, ଦେଖନ୍ତୁ ଏପରିକା। ଏମିତି ଛୋଟିଆ ଛୋଟିଆ କାକରା ପିଠା ବନେଇବା ପାଇଁ ବହୁତ ହି ମଜା ଲାଗିବ। ଦେଖନ୍ତୁ ମୁଁ ପୁଣି ଥରେ ଷ୍ଟଫିଂ ଦେଇକି ଆକୁ କ୍ଲୋଜ୍ କରି ନେଉଛି ଏବଂ ହାତରେ ଟିକେ ସାଇଜ୍ କରି ନେଉଛି। ଏହିପରି ଭାବରେ ମୁଁ ଏଠି ସବୁତକ ପିଠା ବନେଇ ନେବି। ଦେଖିପାରୁଛନ୍ତି ସବୁତକ ପିଠା ମୁଁ ବନେଇ ସାରିଛି। ବର୍ତ୍ତମାନ ଏଇ କାକରାକୁ ଆମେ ଫ୍ରାଏ କରିବା। ସେଥିଲାଗି ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ରିଫାଇନ୍ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ବର୍ତ୍ତମାନ ଭଲ ଭାବରେ ଗରମ ଅଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କାକରା ତକ ଫ୍ରାଏ କରିବା। କାକରା ଗୁଡ଼ିକ ଯେତେ ଭାଜି ହେଇକି ଲାଲ ଲାଲ ହେଇଯିବ, ସେତେବେଳେ ଆମେ ଏହାକୁ ତେଲରୁ ବାହାର କରିନେବା। ପ୍ରଥମେ ଗୋଟେ ସାଇଡ଼୍ ହାଲକା କୁକ୍ ହେବାକୁ ଦେବା, ତାପରେ ଯାଇ ଲେଉଟେଇବା। ଗୋଟେ ସାଇଡ଼୍ ପିଠା ହାଲକା କୁକ୍ ହେଲା ପରେ ତାକୁ ଆମେ କେୟାରଫୁଲି ଲେଉଟେଇ ଦେବା ଏବଂ ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ସବୁତକ କାକରା ଏକଦମ ଲାଲ ଲାଲ କରିକି ଛାଣି ନେବା। ଆପଣ ଚାହିଁଲେ କାକରାକୁ ଏମିତି ମଧ୍ୟ ଖାଇପାରିବେ। କାକରା ତ ଖାଇବାକୁ ବହୁତ ହି ଟେଷ୍ଟି, କିନ୍ତୁ ଆଜି ଆମେ କ୍ଷୀର କାକରା ପ୍ରସ୍ତୁତ କରୁଛେ। ଗୋଟେ ନୂଆ ପ୍ରକାର ସ୍ୱାଦ ପାଇବେ ଆପଣ ଏଇ କ୍ଷୀର କାକରା ବନେଇଲେ।
ଦେଖନ୍ତୁ, କାକରା ଗୁଡ଼ିକ ଆମର ଏଠି ଲାଲ ଲାଲ ହେଇଗଲାଣି। ବର୍ତ୍ତମାନ ଏ କାକରା ସବୁକୁ ମୁଁ ତେଲରୁ ବାହାର କରି ନେଉଛି ଏବଂ ସେମ୍ ପ୍ରୋସେସ୍ରେ ବାକି ଯେତିକ କାକରା ରହିଲା ତାକୁ ମଧ୍ୟ ଫ୍ରାଏ କରିକି ରେଡ଼ି କରିନେବା।
ଆପଣ ଏଠି ଦେଖିପାରୁଛନ୍ତି, ସବୁତକ କାକେରାକୁ ମୁଁ ଫ୍ରାଏ କରିନେଇଛି। କାକେରା ଆମର ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ଆମେ ଯେଉଁ କ୍ଷୀର ବସେଇଥିଲେ, କ୍ଷୀର ଏବଂ ଚିନି ଫୁଟିବା ପାଇଁ ବସେଇଥିଲେ, କ୍ଷୀର ଚିନି ଭଲ ଭାବରେ ଫୁଟିକି ଫୁଟି ଫୁଟି କ୍ଷୀର ଅଧା ହେଇସାରିଛି। ମୁଁ ଅଧା ଲିଟର କ୍ଷୀର ନେଇଥିଲି। ବର୍ତ୍ତମାନ ଏଇ ଗରମ ଗରମ କାକରା ପିଠାକୁ ଏଇ ଗରମ ଗରମ କ୍ଷୀରରେ ପକାଇଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ 30 ମିନିଟ୍ ପାଇଁ କଭର୍ କରିକି ରଖିନେବା। 30 ମିନିଟ୍ ପରେ କାକରା ଭଲ ଭାବରେ କ୍ଷୀରକୁ ଅବଜର୍ଭ କରି ନେଇଥିବ, ବହୁତ ହି ସଫ୍ଟ, ବହୁତ ହି ଜୁସି ହେଇଯାଇଥିବ। ଏଇଠି ଦେଖନ୍ତୁ, ମୁଁ 30 ମିନିଟ୍ ହେବ ଏ କାକରାକୁ ରଖିଥିଲି। କାକରା ଭଲ ଭାବରେ କ୍ଷୀରକୁ ସୋକ୍ କରି ନେଇଛି। ଆକୁ ଆଉ କିଛି ସମୟ ରଖିଲେ ଇଏ ଆହୁରି ସଫ୍ଟ ମଧ୍ୟ ହେଇଯିବ ଏବଂ କ୍ଷୀର ମଧ୍ୟ ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଏଇଠି ଆମେ ଏଇ କ୍ଷୀର କାକରାକୁ ସର୍ଭ କରିବା। ଆଜିର ଏ କ୍ଷୀର କାକରା ରେସିପି ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ଜଣାନ୍ତୁ। ଗୋଟେ କାକରାକୁ ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି। ଆପଣ ଦେଖିପାରିବେ କାକରା ପିଠା ଆମର କେତେ ସଫ୍ଟ ଏବଂ ଜୁସି ହେଇଛି, ବହୁତ ହି ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କାକରା କେତେ ଭଲ ଭାବରେ କ୍ଷୀର ଅବଜର୍ଭ କରିଛି ଏବଂ ଏଇ କାକରା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।